ବର୍ତ୍ତମାନ ଓଡ଼ିଶା କ'ଣ, ସାରା ଭାରତବର୍ଷରେ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥିବାରୁ ପାଣି ପାଇଁ ସାଧାରଣ ଲୋକେ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବାରୁହା ପଞ୍ଚାୟତର କାଇଁଶିରି ଗ୍ରାମରେ। କିଛି ମାସ ପୂର୍ବରୁ କାଇଁଶିରି ଗ୍ରାମବାସୀଙ୍କୁ ସରକାର ତରଫରୁ ଅନୁଦାନରେ ମିଳିଛି ଦୁଇଟି ସୌରଚାଳିତ ପାଣି ଟାଙ୍କି ଏବଂ ଗୋଟିଏ ଓଭରହେଡ୍ ଟାଙ୍କି, ଯାହାକି ଜଳକଷ୍ଟ ଦୂରୀକରଣ ହେବା ନେଇ ସ୍ଥାନୀୟ ଗ୍ରାମବାସୀଙ୍କୁ କିଛି ମାତ୍ରାରେ ଆଶ୍ୱାସନା ପାଇଥିଲେ। କିନ୍ତୁ ମାତ୍ର 18 ମାସ ନ ପୂରୁଣୁ ଗୋଟିଏ ସୌରଚାଳିତ ପାଣି ଟାଙ୍କି ଫାଟି ଆଁ କଲାଣି ତ ଆଉ ଗୋଟିଏ ସୌରଚାଳିତ ପାଣି ଟାଙ୍କି ଫାଟି ସୌର ଯନ୍ତ୍ରାଂଶ ସମ୍ପୂର୍ଣ୍ଣ ନଷ୍ଟ ପ୍ରାୟ। ଆଉ ଓଭରହେଡ୍ ପାଣି ଟାଙ୍କି କଥା ନ କହିବା ଭଲ। ଓଭରହେଡ୍ ପାଣି ଟାଙ୍କିରୁ ଗ୍ରାମବାସୀଙ୍କୁ ମିଳୁଛି କେବଳ 15ରୁ 20 ମିନିଟ୍ ପାଇଁ ପାଣି। କିଏ ଟୋପେ ପାଣି ପିଉଛି ତ ଆଉ କିଏ ଲୁହା ମିଶ୍ରିତ ପାଣି ବାହାରୁଥିବା ନଳକୂପ ପାଣି ପାଇଁ ବାଧ୍ୟ ହେଉଛି।
ସୋଲାର ଟାଙ୍କି ଖରାପ ହେଇଯାଇଛି। ପଞ୍ଚାୟତ ଅଫିସ ଗଲାଠୁ ସେମାନେ ଶୁଣୁନାହାନ୍ତି। ଆମେ ପାଣି ପାଇଁ ବହୁତ ହଇରାଣ ହେଉଛୁ। ଆଉ ଗାଈ ଗୋରୁ ପିଇବା ପାଇଁ ବାଟୋଇ ଘାଟୋଇ ଲୋକମାନେ ବି ଏଠି ପାଣି ପାଇବା ପାଇଁ ହଇରାଣ ହେଉଛନ୍ତି। ଆଉ କୌଣସି ପାଣିର ସୁବିଧା ନାହିଁ। ଯାହା କୂଅକୁ ଯାଉଛୁ ପାଣି ପାଇଁ, ସେମାନେ ମନା କରୁଛନ୍ତି। ଆମେ କେମିତି ଚଳିବୁ? ଯେଉଁ ପାଣି ଆସୁଛି, 15 ମିନିଟ୍ ପାଇଁ ପାଣି ଛାଡ଼ୁଛନ୍ତି, ତାପରେ ବନ୍ଦ କରିଦେଉଛନ୍ତି। କହିଲା ବେଳକୁ ସେମାନେ କମ୍ପ୍ଲେନ୍ କରୁଛନ୍ତି, ଆମେ ପାଣି ଖରାପ ହେଇଛି, ଇଏ ହେଇଛି, ସିଏ ହେଇଛି, ଏମିତି କହିକି ପାଣି ଛାଡ଼ି ପାରୁନାହାନ୍ତି। ଆମେ କେମିତି ଚଳିବୁ? ଆମ ଗାଁରେ ନଳକୂଅରା ପାଣି ବାହାରୁ ନାହିଁ। ବହୁତ 5-10 ମିନିଟ୍ ମାରିଲା ପରେ ପାଣି ନଳକୂଅରୁ ବାହାରୁଛି। ଆଉ କୌଣସି ସରକାରୀ କୂଅମାନେ ବି ଆମ ଗାଁରେ ସୁବିଧା ଦେଇନାହାନ୍ତି। ଆଉ ଆମେ କ'ଣ କେମିତି କରିବୁ?
ଆଜ୍ଞା, ଆମର ଏ ଜଳ ନଳକୂଅଟି ବହୁତ ସୁବିଧା କରୁଥିଲା। ଆମର ବହୁତ ଗୋରୁ ଗାଈ ବାଟୋଇ ବାଟୋଇ ଆମେ ସମସ୍ତେ ଚଳୁଥିଲୁ। ଆମେ ଯେତିକି କିଛି ଏହାର 3 ମାସ ହେଲା କଳଟି ଭାଙ୍ଗିଗଲାଣି। ଏପର୍ଯ୍ୟନ୍ତ ସରକାରଙ୍କୁ ଜଣାଇଲେ ସରକାର ଶୁଣୁନାହାନ୍ତି, କିମ୍ବା ସରପଞ୍ଚଙ୍କୁ କହିଲେ ସରପଞ୍ଚ ବି ସେ କଥା କିଛି ବୁଝିଲେ ନାହିଁ। ଏଣୁ ଆମେ କ'ଣ କରିବୁ? ଆମର ତ ଆଉ କିଛି ନାହିଁ। ଆମେ ତ ଗୌଡ଼ିଆ ଲୋକ। ଆମର ଏକରେ ପାଣି ଟିକେ ଦରକାର। ଗୋରୁ ଗାଈ ଆମର ମଲେ। ଆଉ ଏଇଟା କ'ଣ ପାଇଁ ସରକାର ତିଆରି କରିଛନ୍ତି? ଏଇଟା କ'ଣ ହେବ ଆମର? ଯଦି ଏଇଟା ତାଙ୍କର ଯଦି ଦରକାର ନ ହେଉଛି, ଆପଣ ଯଦି ନ ଶୁଣିବେ, ତାହେଲେ ଏଇଟା ରଖିଛନ୍ତି କାହିଁକି? ନା କ'ଣ ଦେଖାଉଛନ୍ତି? ଆମେ ଖାଲି ଦେଖାଉଛୁ।
କେବଳ ଏତିକି ନୁହେଁ, ଗୃହପାଳିତ ପଶୁଙ୍କୁ ମଧ୍ୟ ପାଣି ବୁନ୍ଦେ ପିଇବା ପାଇଁ ଅବା ଗାଧୋଇବା ପାଇଁ ପ୍ରାୟ 2 କିଲୋମିଟର ଦୂରରେ ଏକ ପୋଖରୀକୁ ଯିବାକୁ ପଡ଼ୁଛି। ଏବେ ଏଠି ପ୍ରଶ୍ନ, ସରକାର କରୁଛନ୍ତି ଯୋଜନା ପରେ ଯୋଜନା କାହା ସ୍ୱାର୍ଥରେ? ସାଧାରଣ ଜନତା ଯଦି ଯୋଜନାର ଲାଭ ବଦଳରେ କ୍ଷତି ସହୁଛି, ତାହେଲେ ଏତେ ସବୁ ପ୍ରହସନ କ'ଣ ପାଇଁ? ଏ ନେଇ ସ୍ଥାନୀୟ ସରପଞ୍ଚ ମତାମତ ଦେବା ପାଇଁ ସମ୍ପୂର୍ଣ୍ଣ ମନା କରିଦେଇଥିବା ବେଳେ ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୌରଭ କଲ୍ୟାଣ ଦାସ ଏହାର ତଦନ୍ତ ପାଇଁ ଯଥାଶୀଘ୍ର କାଇଁଶିରି ଗ୍ରାମକୁ ପାଣି ଯୋଗାଇ ଦିଆଯିବ ନେଇ ନିଜ ମତାମତ ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା, ଗ୍ରୀଷ୍ମ ଋତୁ ଜଳକଷ୍ଟରୁ କାଇଁଶିରି ଗ୍ରାମବାସୀ କେବେ ମୁକ୍ତି ପାଉଛନ୍ତି।
ଆଉ ଆମର ପାଣିଟା ଭାରି ଅସୁବିଧା ହେଉଛି। ଦେଢ଼ ବର୍ଷ ପୂର୍ବରୁ ପାଣି ପଞ୍ଚାୟତରୁ ଆମକୁ ଯୋଗାଇ ଦିଆହେଇଥିଲା ସୋଲାର ମାଧ୍ୟମରେ। ସୋଲାର ମାଧ୍ୟମରେ ଯେଉଁ ପାଣି ଦିଆହେଇଥିଲା ଟାଙ୍କି, ସେ ଟାଙ୍କିଟା ଏବେ ଫାଟିଯାଇଛି। 6 ମାସ ହେଲା ପାଣି ଆମେ ଭାର ସମ୍ମୁଖୀନ ହେଉଛୁ। ଆମର ଏ ହନୁମାନ ମନ୍ଦିର, ଏଇ ଜାଗାରେ ହନୁମାନ ମନ୍ଦିର, ଶନୀଶ୍ୱର ଦେବ ମନ୍ଦିର, ଶିବ ମନ୍ଦିର ବି ତିଆରି ହେଇଛି। ଶ୍ରଦ୍ଧାଳୁ ଭକ୍ତ ପ୍ରବଳରୁ ପ୍ରବଳ ଏଠି ସମାଗମ ହେଉଛନ୍ତି। କିନ୍ତୁ ଏ ପାଣିଟା ଯେଉଁ ଟାଙ୍କି ଯେଉଁ ସରକାର ମାଧ୍ୟମରେ ଦିଆଯାଉଛି, ଏଟା ନିମ୍ନମାନର ଦିଆଯାଉଛି। ଏ ନିମ୍ନମାନର ଯେଉଁ ଦିଆଯାଉଛି, ୟାକୁ ଭରଣା କରିବେ କିଏ ସେ? ଏଇ ସମସ୍ତେ ଏହାର ସମାଧାନ ଶୀଘ୍ର କରାଯାଉ।
ପରଦିନ ଆମ ପାଖକୁ ଖବର ଆସିଲା ଯେ କାଇଁଶିରିରେ ଗୋଟେ ସୋଲାର ଓଭରହେଡ଼ ଟ୍ୟାଙ୍କ, ସେଇଟା ତାର ମୋଟରଟି କ'ଣ ଖରାପ ଅଛି। ଗତକାଲି ମୁଁ RWSSର ଜେଇଙ୍କୁ କହିଛି, ସେ ଇମିଡ଼ିଏଟଲି ତାକୁ ଆଟେଣ୍ଡ କରିବେ। ଆମେ ଚେଷ୍ଟା କରୁଛୁ କି ଯେହେତୁ ଏଇଟା ଖରା ସମୟ, ତେଣୁ ଯେଉଁଠି ବି ଆମେ ପ୍ରିଭେଣ୍ଟିଭ୍ ମେଜର୍ସ ନେଇକି ସବୁ ଟ୍ୟୁବୱେଲ୍, ସବୁ ପାଇପ୍ ୱାଟର ସପ୍ଲାଏ ଗୁଡ଼ିକୁ ଆଗରୁ ଚେକ୍ ବି କରିଛୁ ଏବଂ ୟା ଭିତରେ ଯେତେବେଳେ ବି ଯେଉଁଠି ସେମିତି କମ୍ପ୍ଲେନ୍ ଆସୁଛି, ଆମର ମୋବାଇଲ ଭ୍ୟାନ୍ ଅଛି ଏବଂ ସବୁ SCM pump operator ଏବଂ ଫିଲ୍ଡରେ ସମସ୍ତେ ଆଲର୍ଟ ଅଛନ୍ତି। ଯେଉଁଠି ଏମିତି ଇସ୍ୟୁଜ୍ ଆସୁଛି, ଆମେ ତାକୁ ଇମିଡ଼ିଏଟଲି ଆଟେଣ୍ଡ କରୁଛୁ।
ଢେଙ୍କାନାଳରୁ ଶିବସୁନ୍ଦରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।